ଗଣଶିକ୍ଷା ମନ୍ତ୍ରୀଙ୍କ ବହିଷ୍କାର ଦାବି କଲା ଓଡ଼ିଶା ଅଭିଭାବକ ମହାସଂଘ। ବେଆଇନ ସରକାରୀ ସ୍କୁଲକୁ ବନ୍ଦ ନକରି ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ରଦ୍ଦ କରିବାକୁ ରଖିଲା ଦାବି। ଗଣଶିକ୍ଷା ବିଭାଗ 20 ଏବଂ 40ରୁ କମ୍ ପିଲା ଥିବା ପ୍ରାୟ 15,000 ସରକାରୀ ସ୍କୁଲ ବନ୍ଦ କରିବାକୁ ଯାଉଛନ୍ତି। ହେଲେ ସେହି ସ୍କୁଲଗୁଡ଼ିକ ନିକଟରେ ବେଆଇନ ଭାବରେ ଗଢ଼ି ଉଠିଥିବା ପ୍ରାଇଭେଟ ସ୍କୁଲକୁ ବନ୍ଦ କରିବାକୁ କାହିଁକି କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ଅଭିଭାବକ ମହାସଂଘ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ଶିକ୍ଷା ବିଭାଗ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ବୋଲି କହିବା ସହିତ ତୁରନ୍ତ ବିଭାଗୀୟ ଗଣଶିକ୍ଷା ମନ୍ତ୍ରୀଙ୍କର ବହିଷ୍କାର ଦାବି କରିଛନ୍ତି ଓଡ଼ିଶା ଅଭିଭାବକ ମହାସଂଘ। ବନ୍ଦ କରାଯାଉଥିବା ଏହି ସବୁ ସ୍କୁଲକୁ ସରକାର କରିନଥିଲେ, ସେହି ଅଞ୍ଚଳର ବୁଦ୍ଧିଜୀବୀମାନେ ଶିକ୍ଷାର ଅଭିବୃଦ୍ଧି ଏବଂ ଆଞ୍ଚଳିକ ବିକାଶକୁ ଅନୁଭବ କରି ବହୁ କଷ୍ଟରେ ସ୍କୁଲ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସରକାର ତାକୁ ନିଜ ଅଧୀନକୁ ନେଇଥିଲେ। ବନ୍ଦ ହେଉଥିବା ସ୍କୁଲଗୁଡ଼ିକରେ ପଢୁଥିବା ଆଦିବାସୀ, ହରିଜନ, ଦଳିତ, ଗରିବ ଏବଂ ଆର୍ଥିକ ଅନଗ୍ରସର ଶ୍ରେଣୀର ଅଭିଭାବକମାନେ ଏତେ ଖରାପ ଅବସ୍ଥାରେ ଅଛନ୍ତି, ସରକାର ବୋଧହୁଏ ଅନୁଭବ କରିପାରିନାହାନ୍ତି। ସବୁଠାରୁ ପରିତାପର ବିଷୟ ହେଲା, ସେହି ସ୍କୁଲ ନିକଟରେ ଥିବା ବିନା ସରକାରୀ ଅନୁବନ୍ଧିତ ସିଓଆର୍ ଏବଂ ଏନ୍ଓସି ନଥିବା ସ୍କୁଲଗୁଡ଼ିକ ବନ୍ଦ କରିବାକୁ ବହୁ ପୂର୍ବରୁ ଦିଆଯାଇଥିବା ନିର୍ଦ୍ଦେଶ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ।
ରାଜ୍ୟ ସରକାର ଗୋଟେ ଘୋଷଣା କରିଛନ୍ତି ଯେ ଯେଉଁଠି 40ରୁ କମ୍ ପିଲା ଏବଂ 20ରୁ କମ୍ ପିଲା ଯେଉଁ ପିଲା ଅଛନ୍ତି ସ୍କୁଲ, ସେଗୁଡ଼ିକ ବନ୍ଦ କରିବା ପାଇଁ। ଏମିତି ପାଖାପାଖି 14,000 ସ୍କୁଲ ବନ୍ଦ କରିବା ପାଇଁ ଗୋଟେ ନିଷ୍ପତ୍ତି ସରକାର, ରାଜ୍ୟ ସରକାର ନେଇଛନ୍ତି। ଆପଣଙ୍କ ଜରିଆରେ ଆମେ ବର୍ତ୍ତମାନ କହିବାକୁ ଚାହୁଁଛୁ ଯେ ଯେଉଁଠି ସ୍କୁଲ ଗୁଡ଼ିକ ବନ୍ଦ ହେଇଛି, ସେଇ ପାଖରେ କିନ୍ତୁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଗଢ଼ି ଉଠିଛି ଏବଂ ସେ ପ୍ରାଇଭେଟ୍ ସ୍କୁଲରୁ କିଛି ଅନୁମତି ପାଇଛନ୍ତି, କିଛି ବିନା ଅନୁମତିରେ ଚାଲିଛନ୍ତି। ଏବଂ ଏଇ ଯେଉଁ ସ୍କୁଲ ଗୁଡ଼ିକ ଚାଲିଛନ୍ତି, ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ସରକାରୀ ସ୍କୁଲ ଗୁଡ଼ିକ ବନ୍ଦ କରିଦେବା ଫଳରେ ଏଇ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଗରିବ ଏବଂ ନିମ୍ନ ଶ୍ରେଣୀର ମଧ୍ୟବିତ୍ତ ଲୋକମାନେ ଏବଂ ଅଧିକ କମ୍ ରୋଜଗାର ଥିବା ଅଭିଭାବକମାନଙ୍କର ପିଲାମାନେ ଏଠି ପାଠ ପଢ଼ନ୍ତି। ଏଇ ସ୍କୁଲ ଗୁଡ଼ିକ ବନ୍ଦ କରିଦେଲେ ସେ ପାଖ ସ୍କୁଲରେ ଯାଇକି ବାଧ୍ୟ ହେଇକି ପଇସା ଦେଇକି ଅଭିଭାବକମାନେ ଆଡ଼ମିସନ୍ କରିବେ ଏବଂ ଶିକ୍ଷାରେ ଗୋଟେ ଦ୍ରୁତ ବ୍ୟବସାୟୀକରଣ ହେବା ପାଇଁ ଏ ଗୋଟେ ଯୋଜନା ଚାଲିଛି ଏବଂ ଏଥିରେ ଗୋଟେ ଆମେ ଭାବୁଛୁ ଗୋଟେ ବିରାଟ ନେକ୍ସସ୍ ଅଛି ଏବଂ ଗୋଟେ ଗନ୍ଧ ବାରି ହେଉଛି।
ସେପଟେ ଅଗଣତାନ୍ତ୍ରିକ ଭାବରେ ସରକାରୀ ସ୍କୁଲ ବନ୍ଦ କରିଦେଉଛନ୍ତି ସରକାର। ଏହା କେବଳ ଶିକ୍ଷାର ବ୍ୟବସାୟୀକରଣ କରିବାର ଏକ ହୀନ ଚକ୍ରାନ୍ତ ଛଡ଼ା ଆଉ କିଛି ନୁହେଁ। ଏହି ସରକାରୀ ସ୍କୁଲଗୁଡ଼ିକ ବନ୍ଦ କରି ପ୍ରାଇଭେଟ ସ୍କୁଲକୁ ପ୍ରୋତ୍ସାହନ ଦେବାର ଭିତିରି ବୁଝାମଣା ଏବଂ ଭାଗିଦାରିତାର ବିରାଟ ଗନ୍ଧ ବାରି ହେଉଛି ବୋଲି କହିଛନ୍ତି ଅଭିଭାବକ ସଂଘ। ସ୍କୁଲଗୁଡ଼ିକରେ ପିଲା କମିବାର ପ୍ରକୃତ କାରଣ ବାହାର କରିବା ସହିତ ଦିଲ୍ଲୀ ଭଳି ମଡେଲ ସରକାରୀ ସ୍କୁଲ ତିଆରି କରିବା ନିଷ୍ପତ୍ତି ଶୀତଳ ଭଣ୍ଡାରରେ ଥିବାରୁ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ବୋଲି ଦାବି କରିଛନ୍ତି ମହାସଂଘ। ଯଦି ନିଷ୍ପତ୍ତି ପ୍ରତ୍ୟାହାର ନ କରାଯାଏ, ତେବେ ମହାସଂଘ ବନ୍ଦ ହେଉଥିବା ସେହି ସ୍କୁଲର ଗାଁକୁ ଯାଇ ଅଭିଭାବକମାନଙ୍କୁ ନେଇ ଏକ ଜନ ଆନ୍ଦୋଳନ କରିବାକୁ ଘୋଷଣା କରିଛନ୍ତି।
ଯେ ଓଡ଼ିଶାରେ କିଛି ଇଲିଗାଲ ସ୍କୁଲ ଚାଲିଛି, ଯାହାର କାଗଜପତ୍ର ନାହିଁ, ଖାତା ଖତିଆନ ନାହିଁ, ସିଓଆର୍ ନାହିଁ, ଏନ୍ଓସି ନାହିଁ, ସେ ଯେଉଁ ଗାଁ ଗହଳିରେ ଚାଲିଛି। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ସ୍କୁଲ ଚାଲିଛି। ତାକୁ ବନ୍ଦ କରିବା ପାଇଁ ଆମେ ସରକାରଙ୍କ ପାଖରେ ବାର ବାର ଅନୁରୋଧ ଫଳରେ 17/7ରେ ସରକାର କହିଲେ ଯେ ଡିଓମାନଙ୍କୁ ଯେ ଇଲିଗାଲ ସ୍କୁଲକୁ ବନ୍ଦ କରିକି ଆକ୍ସନ୍ ଟେକେନ୍ ରିପୋର୍ଟ ଦିଅ। କିନ୍ତୁ ଆକ୍ସନ୍ ରିପୋର୍ଟ ଆସିବା ପୂର୍ବରୁ ସରକାର କହିଦେଲେ ଯେ 14,000 ସ୍କୁଲକୁ ବନ୍ଦ କରିବା ପାଇଁ। କ'ଣ ନା ସରକାରୀ ବିଦ୍ୟାଳୟ ଯେଉଁ ଅଛି ଓଡ଼ିଶା ସାରା।
Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।